ଯାଜପୁର ଜିଲ୍ଲା କୁମ୍ଭୀର ଗାଡ଼ିଆ ଗାଁର ବ୍ରଜ କିଶୋରଙ୍କ ଶୁଦ୍ଧିକ୍ରିୟା କରିଛନ୍ତି ରାଣୀ ପଣ୍ଡା। କିଛିଦିନ ତଳେ ଗୌରୀ ଗଣନାଟ୍ୟ ତରଫରୁ ସେ ଏଠାକୁ ଯାତ୍ରା କରିବାକୁ ଆସିଥିଲେ। ଯଦି କୌଣସି ଅସହାୟ ଲୋକ ଅଛନ୍ତି, ରାଣୀ ପଣ୍ଡା ତାଙ୍କୁ ସାହାଯ୍ୟ କରିବେ ବୋଲି କହିଥିଲେ। ଏପରିକି ସେତେବେଳେ ସେଇ ଗାଁର ବ୍ରଜ କିଶୋରଙ୍କୁ ସେ 10,000 ଟଙ୍କା ସହାୟତା କରିଥିଲେ। ହେଲେ କିଛିଦିନ ପରେ ତାଙ୍କ ମୃତ୍ୟୁ ଖବର ପାଇବାରୁ ସେ ତାଙ୍କ ଘରେ ପହଞ୍ଚିଛନ୍ତି। ଆଉ ସେଠାରେ ସମସ୍ତ ଶୁଦ୍ଧିକ୍ରିୟା କରି ସାହାଯ୍ୟ କରିଛନ୍ତି। ଏହା ସହିତ ଲୋକଙ୍କୁ ମଧ୍ୟ ପ୍ରୀତି ଭୋଜନ ଦେଇଛନ୍ତି। ରାଣୀ ପଣ୍ଡାଙ୍କ ଏଭଳି ମହାନତା ପାଇଁ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଁ ଯେକୌଣସି ମଞ୍ଚକୁ ଯାଏ, ସବୁ ଜାଗାରେ ମୁଁ ଆନାଉନ୍ସମେଣ୍ଟ କରେ ଯେ ମୋ ଦ୍ୱାରା ଯାହା ଯେତିକି ହେଇପାରିବ, ମୋ ବ୍ୟକ୍ତିଗତର ଯେଉଁ ପୁଞ୍ଜିରୁ ମୁଁ 40% ଲୋକଙ୍କୁ ସାହାଯ୍ୟ ସହଯୋଗ କରିବି। ଏବଂ ମୁଁ ପ୍ରତ୍ୟେକ ମଞ୍ଚରେ ବି ଯେଉଁଠିକି ବି ଯାଇଛି, ମୁଁ ମୋ ଦ୍ୱାରା ଯାହା ଯେତିକି ହେଇଛି ମୁଁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ସେମିତି ମୁଁ ଏଇ ଗାଁକୁ ଆସିଥିଲି। ଗାଁର ଗ୍ରାମବାସୀ ବୃନ୍ଦ, ଭାଇ ଭଉଣୀମାନେ ମୋତେ କହିଲେ ଯେ ଏଭଳି ପରିସ୍ଥିତି, ବୁଢ଼ା ମଉସା, ବୁଢ଼ା ମାଉସୀ ଜଣେ ଅଛନ୍ତି। ତାଙ୍କ ଘର ବିଷୟରେ ମୁଁ ଜାଣିଲି, ତାଙ୍କ ବିଷୟରେ ଜାଣିଲି, ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଆସିଥିଲି ଦେଖା କରିବା ପାଇଁ ତାଙ୍କୁ। ଦେଖା ହେଇସାରିଲା ପରେ ମୋତେ କାହିଁକି କେଜାଣି ଫିଲ୍ ହେଲା କି ନାହିଁ, ତାଙ୍କୁ ମୁଁ ନିହାତି ଭାବରେ ମୋ ବାପା ମା' ବୋଲି ଗ୍ରହଣ କରିବା ଆବଶ୍ୟକତା ପଡ଼ୁଛି। ତେଣୁ ମୁଁ ତାଙ୍କୁ ଗ୍ରହଣ କରିଥିଲି, କଥା ବି ଦେଇଥିଲି ଯେ ତାଙ୍କର ଦୁଇ ଜଣଙ୍କର ଶେଷ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କୁ ପୋଷିବି ଏବଂ ତାଙ୍କର ଭଲ ମନ୍ଦ ବୁଝିବି। ତେଣୁ ମୋ ଦ୍ୱାରା ଯାହା ଯେତିକି ହେଇଥିଲା ମୁଁ ସାହାଯ୍ୟ ସହଯୋଗ କରିକି ଗଲା ପରେ କିଛି ଦିନ ଯାଇନି, ମୁଁ ଶୁଣିବାକୁ ପାଇଲି ଯେ ବୁଢ଼ା ମଉସା ଚାଲି ଯାଇଛନ୍ତି। ବହୁତ ଦୁଃଖର କଥା, ମୋତେ ଭାରି କଷ୍ଟ ଲାଗିଲା। ମୁଁ ଆସିଥିଲି। ତାପରେ ଆଜି ହେଉଛି ବୁଢ଼ା ମଉସାଙ୍କର 11ତମ ଦିନ। ତେଣୁ ମୋ ଦ୍ୱାରା ଗୋଟେ ଝିଅ ହିସାବରେ ଯେତିକି କର୍ତ୍ତବ୍ୟ କରିବା କଥା ମୁଁ କରୁଛି ଏବଂ ମାଉସୀଙ୍କୁ ବି ମୁଁ ମୋର ମା' ବୋଲି ମାନି ନେଇଛି। ତାଙ୍କ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ନିହାତି ଭାବରେ ତାଙ୍କୁ ମୋ ପାଖରେ ରଖିବି, ତାଙ୍କର ସବୁ ଦାୟିତ୍ୱ ନେବି। ଏଇ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଓଡ଼ିଶାବାସୀଙ୍କର ମୋ ପ୍ରତି ରହିଥାଉ। ମୁଁ ନିହାତି ଭାବରେ ବିନା ସ୍ୱାର୍ଥରେ ସ୍ୱଇଚ୍ଛାରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ ସମର୍ଥ ହେଇପାରେ। ନାଇଁ, ଯାଜପୁର ମୁଁ ଆଗରୁ ବହୁତ ଥର ଆସିଛି। ଯାଜପୁର ଏରିଆରେ ବି ବହୁତ ଥର ମୁଁ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛି। ବଟ୍ ଏପଟ ବ୍ଲକ, ଏପଟ ଅଞ୍ଚଳକୁ ମୁଁ ଏଇଟା ପ୍ରଥମ ଥର ଆସିଲି, ଆସିନଥିଲି କେବେ ବି। ଏବଂ ୟା ଭିତରେ ବି କିଛିଟା କେସେସ୍ ଗୁଡ଼ାକ ଅଛି, ଦେଖିବି ମୋ ଦ୍ୱାରା କ'ଣ ହେଇପାରିବ। ଯଦି ହେଲା ମୁଁ ନିହାତି ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରିବି। ଦିନସାରାର ପ୍ରୋଗ୍ରାମ୍ କ'ଣ, ଯାହା ହଉ ଗ୍ରାମବାସୀ ବୃନ୍ଦ, ଭାଇ ଭଉଣୀମାନଙ୍କର ଯେଉଁ ମୋ ପ୍ରତି ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଖି ଆଜି ମୁଁ ଭାବ ବିହ୍ୱଳ ହେଇ ପଡ଼ିଛି। ଏବଂ ଏଇ ଭଲ ପାଇବା ସବୁଦିନ ମୋ ପ୍ରତି ରହିଥାଉ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ରହିଥାଉ। ମୁଁ ଏମିତି ମୋ ଗୋଡ଼ ହାତ ଚାଲୁଥାଉ, ମୁଁ ରୋଜଗାର କରି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାର ସମର୍ଥ ହେଇପାରେ।
କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।